ନମସ୍କାର। ଭଏସ୍ ଅଫ୍ କମନ୍ସ ପତ୍ରିକା ଏବଂ ସଂଗଠନ ତରଫରୁ ମୁଁ ଅନନ୍ତ ଦେବଦର୍ଶୀ ଶୁଣ ଦେଶବାସୀ କାର୍ଯ୍ୟକ୍ରମର ଦ୍ୱିତୀୟ ଅଧ୍ୟାୟକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜ୍ଞା, ଆଜି ଭାରତ ବନ୍ଦ। କିଏ ଏହାକୁ ଉତ୍ସବ ଭଳି ପାଳନ କରୁଛି ତ କିଏ ବନ୍ଦ ପାଳନକାରୀଙ୍କ ଉପଦ୍ରବ ଭୟରେ ଦୋକାନ ବଜାର ଓ ରାସ୍ତାରେ ଯିବା ଆସିବା ମଧ୍ୟ ବନ୍ଦ କରିଦେଉଛି। ଜଣେ କ୍ଷୁଦ୍ର ଶିଳ୍ପୋଦ୍ୟୋଗୀ ଭାବରେ ମୁଁ ଅଙ୍ଗେ ନିଭେଇଛି ଯେ ଗତ 30 ବର୍ଷ ହେଲା ଆମେ ବନ୍ଦ ଡାକରା ଶୁଣିଲେ ଆମ ଉତ୍ପାଦନ ସଂସ୍ଥା ବନ୍ଦ କରିବାକୁ ବାଧ୍ୟ ହେଉ, ନହେଲେ ନଷ୍ଟ ବିନଷ୍ଟ। ଆମ ଗଣତନ୍ତ୍ରଟି ନେତାତନ୍ତ୍ର ଆଉ ଗୁଣ୍ଡାତନ୍ତ୍ରରେ ପରିଣତ ହେବା ଦିନଠାରୁ ବନ୍ଦ ଡାକରା ରାଜନୀତି ଆମ ଭୋଟ ବେପାରୀଙ୍କ ଭୋଟ ଅମଳ ଯୋଜନାର ଏକ ପ୍ରଧାନ ଅସ୍ତ୍ର ହୋଇଗଲାଣି। କଂଗ୍ରେସ ଦଳ କ୍ଷମତାରେ ଥିଲାବେଳେ ଜନତା ଦଳ, ଜନସଂଘ, କମ୍ୟୁନିଷ୍ଟ ବାଲା ବନ୍ଦ ପାଳନ୍ତି ତ ବିଜେଡ଼ି ବିଜେପି ସରକାରରେ ଥିଲାବେଳେ କଂଗ୍ରେସ କମ୍ୟୁନିଷ୍ଟ ବାଲା ବନ୍ଦ ଡାକରା ଦିଅନ୍ତି। ଆଉ ଆମ ଭଳି ଆତ୍ମନିଯୁକ୍ତ ଲୋକମାନେ ନିଜ ଭାଗ୍ୟ ମନ୍ଦର ଅନୁଶୀଳନ କରିବାକୁ ବାଧ୍ୟ ହୁଅନ୍ତି।
ଶୁଣ ଦେଶବାସୀ, ଏ ନିବେଦନ।
ଭଏସ୍ ଅଫ୍ କମନ୍ସର ଏହି ଆହ୍ୱାନ।
ଶୁଣ ଦେଶବାସୀ, ଏ ନିବେଦନ।
ଭଏସ୍ ଅଫ୍ କମନ୍ସର ଏହି ଆହ୍ୱାନ।
ଆପଣମାନଙ୍କ ମଧ୍ୟରୁ ଅନେକ ସଚେତନ ଲୋକ ହୁଏତ ଜାଣିଥିବେ, ଗୋଟିଏ ଦିନ ଭାରତର କଳକାରଖାନା ଏବଂ ଜନସାଧାରଣଙ୍କ କାର୍ଯ୍ୟ ଦିବସ ନଷ୍ଟ ହେଲେ ଦେଶର କ୍ଷତି ହୁଏ 20ରୁ 25 ହଜାର କୋଟି ଟଙ୍କା। ଚାଇନା ତୁଳନାରେ ଭାରତ କାହିଁକି ଉନ୍ନତି କରିପାରୁନି? ଆମ ଦେଶର ଏ ପ୍ରକାର କ୍ଷତି ତା ମଧ୍ୟରୁ ଗୋଟିଏ ବଡ଼ କାରଣ। ଭାରତର ସବୁ ସାଧାରଣ ଲୋକଙ୍କୁ ଏବେ ନିହାତି ଚିନ୍ତା କରିବାର ଆବଶ୍ୟକତା ରହିଛି, ଏପରି ବନ୍ଦ ପାଳନରେ କାହାର ଲାଭ ଆଉ କାହାର କ୍ଷତି। ଆପଣ ଭାବୁଛନ୍ତି କି କାହାର ଲାଭ ନାହିଁ? ବନ୍ଦ ପାଳନ ପରେ ପରେ ବଡ଼ ନେତାଙ୍କ ଠାରୁ ଆରମ୍ଭ କରି କୁଜି ନେତାମାନେ ଖବରକାଗଜ ଓ ଟିଭିରେ ନିଜର ନାଁ ଆଉ ଫଟୋ ବାହାର କରିବାକୁ କିପରି ସାମ୍ବାଦିକଙ୍କ ପାଖରେ ଡହଳ ବିକଳ ହୁଅନ୍ତି, ସେ ଅବସ୍ଥା ଆଡ଼େ ଟିକେ ଦୃଷ୍ଟି ପକାଇଲେ ଆପଣ ସହଜରେ ସେ କଥା ବୁଝିଯିବେ। ଆଜ୍ଞା, ସେମାନେ ପରା ଆଜିକାଲି ନେତା, ଯିଏ କୋଟି କୋଟି ଧନ ସମ୍ପତ୍ତିର ଅଧିକାରୀ ହୋଇ ରାଜନୀତିକୁ ଖେଳ ପଡ଼ିଆ କରିଛନ୍ତି। ତାଙ୍କ ପିଲାଛୁଆଙ୍କ ଭବିଷ୍ୟତ ଆମ ପିଲାଙ୍କ ଭବିଷ୍ୟତ ଭଳି ଅନିଶ୍ଚିତ ନୁହେଁ। ତାଙ୍କର ତ ରାଜନୀତି ବିଳାସ ପାଇଁ ଭୁଷୁଡ଼ି ପଡ଼ୁଛି ଏ ଦେଶର କୋଟି କୋଟି ଦରିଦ୍ର ଓ ବେକାରଙ୍କର ଭାଗ୍ୟ କଳସ। କ'ଣ ଏକଥାରେ ଆମେ ଟିକେ ବି ପ୍ରତିବାଦ କରିବାନି, ପାଟି ଫିଟେଇବାନି?
ଶୁଣ ଦେଶବାସୀ, ଏ ନିବେଦନ।
ଭଏସ୍ ଅଫ୍ କମନ୍ସର ଏହି ଆହ୍ୱାନ।
ଶୁଣ ଦେଶବାସୀ, ଏ ନିବେଦନ।
ଭଏସ୍ ଅଫ୍ କମନ୍ସର ଏହି ଆହ୍ୱାନ।
ଦେଶ ହିତ ପାଇଁ ମତ ଦିଅ ଭାଇ, ଦେଶ ହିତ ପାଇଁ ମତ ଦିଅ ଭାଇ, ଆମ ଏ ଭାରତ ହେବ ମହାନ। ଶୁଣ ଦେଶବାସୀ, ଏ ନିବେଦନ।
ଭଏସ୍ ଅଫ୍ କମନ୍ସର ଏହି ଆହ୍ୱାନ।
ଭଏସ୍ ଅଫ୍ କମନ୍ସର ଏହି ଆହ୍ୱାନ।
ଗତ 30 ବର୍ଷ ଧରି ଦେଶରେ ଯେଉଁ 100ରୁ ଉର୍ଦ୍ଧ୍ୱ ଥର ବନ୍ଦ ପାଳନ ହୋଇଛି, କ'ଣ ହୋଇଛି ତାର ଫଳ? ଅତି କମ୍ରେ ଭାରତବର୍ଷ 20 ଲକ୍ଷ କୋଟି ଟଙ୍କାର କ୍ଷତି ସହିଛି, ଯେତିକି ଅର୍ଥରେ କୋଟିଏ ବେକାର ଲୋକଙ୍କ ପାଇଁ କର୍ମ ନିଯୁକ୍ତି ବା ରୋଜଗାରର ବ୍ୟବସ୍ଥା ଓ କଳକାରଖାନାର ପ୍ରସାର କରାଯାଇ ପାରିଥାନ୍ତା। ଦେଶରେ ପଇସା ନାହିଁ ବୋଲି ଶିକ୍ଷା, ଗବେଷଣା ଏବଂ ଚିକିତ୍ସା ବ୍ୟବସ୍ଥାର ଉନ୍ନତି ପାଇଁ ଅର୍ଥ ସଙ୍କଟ ଦୂର ହୋଇଯାଇଥାନ୍ତା। କିନ୍ତୁ ତାହା ତ ହେଲାନି, ବରଂ ଗତ 30 ବର୍ଷ ମଧ୍ୟରେ ଅନେକ ରାଜନେତା ଏବଂ ତାଙ୍କ ଚେଲାଚାମୁଣ୍ଡାଙ୍କ ସମ୍ପତ୍ତି କୋଟି କୋଟିରୁ ଆରମ୍ଭ କରି 100 କୋଟି ଏବଂ କେତେକଙ୍କର ହଜାର କୋଟି ଛୁଇଁଛି। ଅନେକ ନେତା ସେହି ସମ୍ପତ୍ତିକୁ କିଛି ବେନାମୀ ଭାବରେ ଟ୍ରଷ୍ଟ, ଏନ୍ଜିଓ ମାନଙ୍କ ମାଧ୍ୟମରେ ଲୁଚାଇଛନ୍ତି। କ'ଣ ଏ ବିଷୟରେ ଆମେ ସାଧାରଣ ଜନତା କିଛି ବି ମତ ଦେବାନି?
ଦେଶ ହିତ ପାଇଁ ମତ ଦିଅ ଭାଇ, ଦେଶ ହିତ ପାଇଁ ମତ ଦିଅ ଭାଇ, ଆମ ଏ ଭାରତ ହେବ ମହାନ। ଶୁଣ ଦେଶବାସୀ, ଏ ନିବେଦନ।
ଭଏସ୍ ଅଫ୍ କମନ୍ସର।
ଭଏସ ଅଫ୍ କମନ୍ସର ଏହି ଆହ୍ୱାନ।
ତୃତୀୟରେ ଆସିବା ଏବେର କୃଷକ ଆନ୍ଦୋଳନକୁ। ମୁଁ ଅନୁରୋଧ କରୁଛି, ଯଦି ଆପଣଙ୍କ ଭିତରୁ କିଏ ପ୍ରକୃତରେ ଚାଷୀ ପରିବାରରୁ ଆସିଥିବେ ଏବଂ ଚାଷୀର ଦୁଃଖ ଓ ସମସ୍ୟାକୁ ଜାଣିଥିବେ, ତାହାହେଲେ ଏହି ନୂଆ କୃଷକ ଆଇନର ପ୍ରତ୍ୟେକ ବ୍ୟବସ୍ଥାକୁ ଭଲ ଭାବରେ ବିଶ୍ଳେଷଣ କରନ୍ତୁ। ଏହି ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ ଏହି ଆଇନ ଦ୍ୱାରା କିଏ କ୍ଷତିଗ୍ରସ୍ତ ହେଲେଣି ତାର କିଛି ପ୍ରମାଣ ନଥାଇ ନଈ ନ ଦେଖୁଣୁ ନଙ୍ଗଳା ଭଳି ଦେଶରେ ଗୋଟିଏ ଦିନ ବନ୍ଦ ଡାକରା ଦେଇ ଦେଶ ଉପରେ ଲଦି ଦିଆଯାଇଛି ପ୍ରାୟ 20ରୁ 25 ହଜାର କୋଟି ଟଙ୍କାର କ୍ଷତି। ଲକ୍ଷ ଲକ୍ଷ ଦୋକାନ ବଜାର, କଳକାରଖାନା ଆଜି ବନ୍ଦ ହୋଇଯାଇଛି। ଏହି ବନ୍ଦ ଡାକରାରେ କେବେ ହେବ କି କୃଷକର ଉନ୍ନତି ଏବଂ ବେକାର ଓ ଦରିଦ୍ରଙ୍କର ପ୍ରଗତି?
ଭାରତର ଆମେ ଯେତେକ ଲୋକ,
ସମ୍ବିଧାନ କହେ ଦେଶ ମାଲିକ।
ଗଣତନ୍ତ୍ର ଆମ ଉଭେଇ ଗଲା,
ନେତାତନ୍ତ୍ର ଦେଶ ଶାସନ କଲା।
ଆମ ଦୁଃଖ କଥା ବୁଝନ୍ତିନି ନେତା, ଆମ ଦୁଃଖ କଥା ବୁଝନ୍ତିନି ନେତା। କେତେ ଦିନ ଆମେ ହେବା ମୌନ? ଶୁଣ ଦେଶବାସୀ ଏ ନିବେଦନ,
ଭଏସ ଅଫ୍ କମନ୍ସର ଏହି ଆହ୍ୱାନ।
ଭଏସ ଅଫ୍ କମନ୍ସର ଏହି ଆହ୍ୱାନ।
ଶେଷରେ ଆଉ ଗୋଟିଏ ମଜାଦାର ଉଦାହରଣ ଦେଇ ଆଜିର ଅଧ୍ୟାୟକୁ ଶେଷ କରିବା। ଓଡ଼ିଶାରେ କିଛି ବର୍ଷ ହେଲା ଗୋଟିଏ କୃଷକ ସଂଗଠନ ମୁଣ୍ଡ ଟେକିଛି। 2-3 ବର୍ଷ ତଳେ ଏହା ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବେଶ ହଇଚଇ ସୃଷ୍ଟି କରିଥିଲା। କିନ୍ତୁ 2 ବର୍ଷ ତଳେ ହଠାତ୍ ଦେଖାଗଲା, ଏହି ସଂଗଠନର ଜଣେ ଉପଦେଷ୍ଟା, ଯିଏକି ଓଡ଼ିଶା ସରକାରକୁ କୃଷକ ବିରୋଧୀ କହି କଟୁ ସମାଲୋଚନା କରି ଆସୁଥିଲେ, ସିଏ ଅକସ୍ମାତ ସରକାରୀ ଦଳର କର୍ମୀ ଭାବେ ସକାଳ 10ଟାରେ ତାଙ୍କ ଦଳରେ ଯୋଗ ଦେଇଦେଲେ ଓ ଅପରାହ୍ନ 5ଟା ବେଳକୁ ରାଜ୍ୟସଭାର ଏମ୍ପି ପ୍ରାର୍ଥୀ ଭାବେ ସେହି ଦଳରୁ ମନୋନୀତ ହୋଇଗଲେ। ଏହାର କିଛି ଦିନ ପରେ ଆମେ ଉକ୍ତ କୃଷକ ସଂଗଠନର ଅନ୍ୟ ଦୁଇ ଜଣ ନେତାଙ୍କୁ କଥା ଛଳରେ କହିଲୁ ଯେ, ଭାଇ, ଆମେ ଭାବୁଛୁ କୃଷକ ତଥା ଜନସାଧାରଣଙ୍କ ସମସ୍ୟାର ପରିବର୍ତ୍ତନ ପାଇଁ ପ୍ରକୃତରେ ସେହି ସଂଗଠନ ଆନ୍ତରିକତାର ସହ କାମ କରିବ, ଯେଉଁମାନେ ଗାନ୍ଧିଜୀଙ୍କ ମାର୍ଗ ଅନୁସରଣ କରିବେ ଏବଂ କେବେ ଭୋଟ ରାଜନୀତିରେ ଅଂଶଗ୍ରହଣ ନ କରିବାର ଶପଥ ନେବେ। ଆପଣଙ୍କର କେବେ ଭୋଟ ରାଜନୀତିରେ ଅଂଶଗ୍ରହଣ କରିବାର ଲକ୍ଷ୍ୟ ଅଛି କି? ମୋ ପ୍ରଶ୍ନର ସିଧାସଳଖ ଉତ୍ତର ନ ଦେଇ ସେ ବହୁତ ବୁଲେଇ ବଙ୍କେଇ କହିଲେ, ସାମାଜିକ ଆବଶ୍ୟକତାକୁ ଚାହିଁ ସେ ନିଷ୍ପତ୍ତି ନେବେ। କ'ଣ ଆଜ୍ଞା, ଆମେ କ'ଣ ଏମିତି କୃଷକ ନେତା ଚାହୁଁଛେ? ଦେଶ ଓ ସମାଜର ହିତ ପାଇଁ ଆପଣଙ୍କ ନିଷ୍ପତ୍ତି ଏ କ୍ଷେତ୍ରରେ ଆମକୁ ଟିକେ କହିବେ କି? କୁହନ୍ତୁ ନା।
ଦେଶରେ ଶୁଭୁନି ଲୋକଙ୍କ ସ୍ୱର,
ସବୁଠି ନେତାଙ୍କ ଆତ୍ମପ୍ରଚାର।
ଗାନ୍ଧୀ ରାଜନୀତି ଯାଇଛି ମରି,
ରାଜନେତା ହେଲେ ଭୋଟ ବେପାରୀ।
ଦେଶ ହିତ କଥା କର ଭାଇ ଚିନ୍ତା, ଦେଶ ହିତ କଥା କର ଭାଇ ଚିନ୍ତା। ଦେଶର ସମ୍ପଦ ଆମରି ଧନ। ଶୁଣ ଦେଶବାସୀ ଏ ନିବେଦନ,
ଭଏସ ଅଫ୍ କମନ୍ସର ଏହି ଆହ୍ୱାନ।
ଶୁଣ ଦେଶବାସୀ ଏ ନିବେଦନ,